ଐତିହ୍ୟ ନଗରୀର ରୂପ ନେବ ଶ୍ରୀକ୍ଷେତ୍ର ଏବଂ ଚତୁଃପାର୍ଶ୍ୱ ସୁରକ୍ଷା କରିଡର ସହିତ ସବୁଜ ବଳୟ ସୃଷ୍ଟି ହେବ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ପ୍ରଶଂସା କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏଭଳି କାର୍ଯ୍ୟକୁ ଅଭିନନ୍ଦନୀୟ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ତେବେ ଉଚ୍ଛେଦ ପ୍ରକ୍ରିୟାରେ ଭାଙ୍ଗିଥିବା ବିଭିନ୍ନ ମଠ ମନ୍ଦିରର ପୁନଃ ନିର୍ମାଣ ଜରୁରୀ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଇଏ ଗୋଟେ ବହୁତ ବଡ଼ ଅଭିନନ୍ଦନୀୟ ପଦକ୍ଷେପ। ସମସ୍ତ ମନ୍ଦିରରେ ଦେବ ବିଗ୍ରହ ଚତୁଃପାର୍ଶ୍ୱରେ ଯଜ୍ଞ ମଣ୍ଡପରେ ପରିକ୍ରମା ଗୋଟେ ଶାସ୍ତ୍ରୀୟ ବିଧାନ। ସୁତରାଂ ଇଏ ଗୋଟେ ସମର୍ପିତ ଭାବର ପ୍ରଦର୍ଶନ। ପରିକ୍ରମା ପାଇଁ ମାର୍ଗ ପ୍ରଶସ୍ତ କରିବା ଏ ବହୁତ ବଡ଼ କଥା। କିନ୍ତୁ ଏଇ ଚାରିପାଖରେ ଯେଉଁ ମଠ ଗୁଡ଼ିକ ଭଙ୍ଗାଗଲା, ସେ ମଠବାଲାଙ୍କୁ ଟଙ୍କା ଧରେଇଦେଲେ କମ୍ପେନସେସନ ଠିକ ହବନି। ସେ ମଠ କାରଣ ଟଙ୍କା ଦେଲେ ଆଜିକାଲି ବହୁତ ମଠର ମହନ୍ତ ନାହାନ୍ତି, ବହୁତ ମଠରେ ଠକ ଭଣ୍ଡ ଗୁଣ୍ଡାମାନେ ଯାଇକି ଦଖଲ କରିକି ବସୁଛନ୍ତି, କେତେ ମଠର ବାବାଜୀ ଗୃହସ୍ଥ ହେଇଗଲେଣି। ତେଣୁ ବର୍ତ୍ତମାନ କଥା ହେଲା ସେ ମଠ ଅବିକଳ ସେପରି ତିଆରି କରିବା, ତା ଲାଇବ୍ରେରୀ କରିବା, ତା ପୂଜା ମଣ୍ଡପ କରିବା, ଅତୀତରେ ଯେମିତି ଥିଲା ମଠକୁ ଅବିକଳ ସେ ପାଇଁ ଜାଗା ଦେଇକରି ମଠକୁ କରିଦେବା, କାରଣ ସେ ବି ଗୋଟେ ହେରିଟେଜ। ମଠ ମନ୍ଦିର ସଂସ୍କୃତିର ବି ପୁନରୁଦ୍ଧାର ସରକାରଙ୍କର ଦାୟିତ୍ୱ। ଆଉ ଏ ମଠ ସବୁ ଜଗନ୍ନାଥଙ୍କ ସେବା ପାଇଁ ନିର୍ଦ୍ଦିଷ୍ଟ ଥିଲା।